ପଡ଼ି ସୌମ୍ୟ କରୁଥିଲା ଚିତ୍କାର, ବିନୋଦ ଫଟାଇଦେଲା ପ୍ରାଇଭେଟ୍ ପାର୍ଟ। ଏଇଟା ଏଡ଼େ ନୃଶଂସ, ସିଧା ସୌମ୍ୟର ସମ୍ବେଦନଶୀଳ ଜାଗାରେ ପକାଇଲା ଗୋଇଠା। ସତ ବଖାଣୁଛି ହତ୍ୟାକାରୀ ବିନୋଦ, ସତ ଶୁଣି ଥରୁଛନ୍ତି ତଦନ୍ତକାରୀ ଅଧିକାରୀ। ଫିଟୁଛି ସୌମ୍ୟ ରଞ୍ଜନଙ୍କ ହତ୍ୟାର ରହସ୍ୟ। ଏହି ରାକ୍ଷସ ନୃଶଂସ ହତ୍ୟାକାରୀମାନେ କେବଳ ସୌମ୍ୟଙ୍କୁ କଲବଲ କରି ମାରିନଥିଲେ, ସୌମ୍ୟଙ୍କ ସମ୍ବେଦନଶୀଳ ଜାଗାକୁ ଲକ୍ଷ୍ୟ ରଖି ଗୋଇଠା ମାରିଥିଲେ। ଯନ୍ତ୍ରଣା ସହି ନପାରି ସୌମ୍ୟ ବିକଳ ହେଉଥିଲେ, ଆର୍ତ ଚିତ୍କାର କରୁଥିଲେ, ବଞ୍ଚିବା ପାଇଁ ନେହୁରା ହେଉଥିଲେ। ହେଲେ ମାନବ ରୂପୀ ନରରାକ୍ଷସ ଭୁଲି ଯାଇଥିଲେ ମାନବିକତା, ଭୁଲି ଯାଇଥିଲେ ମଣିଷ ପଣିଆ, ଆଉ ଏଭଳି ସ୍ଥାନକୁ ମାରିଥିଲେ ଗୋଇଠା। ସୌମ୍ୟଙ୍କ ଜୀବନ ସଙ୍ଗେ ସଙ୍ଗେ ଚାଲି ଯାଇଥିଲା। ମଣିଷ ଏମିତି ନିଷ୍ଠୁର କେମିତି ହୋଇପାରେ? ମଣିଷ ଏତେ ରାକ୍ଷସ ମନୋଭାବ କେମିତି ହେଇପାରେ? ଆଉ ଗୋଟେ ପୁରୁଷ ହୋଇ ଆଉ ଗୋଟେ ପୁରୁଷର ସମ୍ବେଦନଶୀଳ ଜାଗାରେ କେମିତି ଗୋଇଠା ମାରିପାରେ? ଏ ପ୍ରଶ୍ନ ଆମେ କରୁନୁ ଆଜ୍ଞା, ସତ ଜାଣି ସାରା ଓଡ଼ିଶାବାସୀ କରୁଛନ୍ତି। ଥରେ ଭାବିଲେ କେତେ କଷ୍ଟ ହୋଇଥିବ, କେତେ ଯନ୍ତ୍ରଣା ହୋଇଥିବ, ଆଉ କେମିତି କଲବଲ ହୋଇ ସୌମ୍ୟର ଜୀବନ ଯାଇଥିବ। ସୌମ୍ୟ ଅପରାଧ କରିଥିଲେ? ଯଦି ହଁ, ତେବେ ନଥିଲା କି ଆଇନ? କାହିଁକି ଏମାନେ ଆଇନକୁ ହାତକୁ ନେଇ ଏଭଳି ନୃଶଂସ ନିଷ୍ଠୁର ଭାବରେ ଜୀବନ ନେଇଗଲେ? ଏବେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ମୁଖ୍ୟ ଖଳନାୟକ ବା ମାଷ୍ଟରମାଇଣ୍ଡ ବିନୋଦ ଅଛି। ଆଉ ବିନୋଦ ପାଟିରୁ ସବୁ ସତ ବାହାର କରି ଘଟଣା ପଛର ମୂଳକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବିନୋଦ ନିଜ ମୁହଁରେ ବଖାଣିବ କେମିତି, କାହିଁକି, କ'ଣ ପାଇଁ ହିରୋଗିରି ଦେଖାଇ ଏଭଳି ନୃଶଂସ ଭାବରେ ଜୀବନ ନେଇଥିଲା। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ସୌମ୍ୟଙ୍କ ସମ୍ବେଦନଶୀଳ ସ୍ଥାନକୁ ହେଉଥିଲା ପ୍ରଚଣ୍ଡ ମାଡ଼। ଆଉ ଏବେ ହତ୍ୟାକାରୀ ଯେତେବେଳେ ସେହି ଘଟଣା ବଖାଣିବେ, ହତ୍ୟାକାରୀଙ୍କ ପାଟିରୁ ସତ ଜାଣି ଅଧିକାରୀ ବି ଥରି ଉଠିବେ। ଆଉ ଏବେ ଲୋକେ କହୁଛନ୍ତି, ଯେଉଁମାନେ ଏଭଳି ସାଂଘାତିକ ଘଟଣା ଭିଆଇ ସୌମ୍ୟଙ୍କୁ କଲବଲ କରି ମାରିଛନ୍ତି, ସେହିଭଳି ତାଙ୍କୁ ଶାସ୍ତି ମିଳୁ। ଏହି ଘଟଣାକୁ ନେଇ ମୋହନ ମାଝୀ ବି ତଦନ୍ତକାରୀ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାହା ଚାପରେ ଚପା ନ ହୋଇ ଦୋଷୀଙ୍କୁ ଧର, ହାଜତରେ ପୁରାଇ ସତ ବାହାର କର। ଆଗକୁ ଯେଉଁଭଳି କିଏ ଆଇନକୁ ହାତକୁ ନେବାକୁ ଥରେ ନୁହେଁ 100 ଥର ଚିନ୍ତା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।